କେନ୍ଦ୍ରରେ ଥିବା ବିଜେପି ସରକାର ତାଙ୍କର ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଆଜି ସାରା ଭାରତବର୍ଷରେ ଦରଦାମ ବୃଦ୍ଧି ହେଇଛି। ଯେଉଁ ଦରଦାମ ବୃଦ୍ଧି କେବେ 70 ବର୍ଷ ଇତିହାସରେ କଂଗ୍ରେସ ସରକାର ଥିଲା ସମୟରେ କେବେ ହେଇନଥିଲା ଏମିତି। ଆଜି ଯେଉଁଟା ହାଲ୍ଲା ବୋଲ ଆହ୍ୱାନ ଦେଇଥିଲେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଆମର ପ୍ରିୟ ନେତା, ଆଜି ସାରା ଭାରତବର୍ଷରୁ ତ ଲକ୍ଷାଧିକ ଲୋକ ଆସିଥିଲେ, ଓଡ଼ିଶାରୁ ମଧ୍ୟ ହଜାର ହଜାର ଲୋକ ଆସି ଏଠି ପହଞ୍ଚିଥିଲେ। ଆଉ ମିଟିଂ ଆଜି ଏହି ସଭା ବହୁତ ସଫଳ ହେଇଛି। ଏଥିରେ ଦୁଇ ତିନିଟା କଥା ଯେଉଁଟା ମୁଖ୍ୟ କଥା ରହିଲା, ବିଜେପି ଯେଉଁ 2014 ସରକାରରେ ପହଞ୍ଚିବା ପୂର୍ବରୁ ସେତେବେଳେ ବହୁତ ଗୁଡ଼ାଏ ବଡ଼ ବଡ଼ ସ୍ୱପ୍ନ ଦେଖାଇଥିଲେ ଭାରତବାସୀଙ୍କୁ। ସେଥିରୁ ଗୋଟେ ଥିଲା ଯୁବକମାନଙ୍କୁ, 2 କୋଟି ଯୁବକକୁ ଭାରତବର୍ଷରେ ଚାକିରି ଦେବା କଥା, 15 ଲକ୍ଷ ଟଙ୍କା କଳାଧନ ଆଣିକି ରଖିଦେବେ, ଦେଇଦେବେ ଘରକୁ ଘର, ଦରଦାମ ବୃଦ୍ଧି ସବୁ ନିୟନ୍ତ୍ରଣ ହେବ, ଟଙ୍କାର ଯେଉଁ ଦରଦାମ ଦାମ ଅଛି ତା ହ୍ରାସ ଯେଉଁ ହେଉଛି ସେଟା ସ୍ଥାୟୀ ରଖିବେ, ଏଇସବୁ ପ୍ରକାର ବିଭିନ୍ନ କଥା ଯାକ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 8 ବର୍ଷ ପରେ ମଧ୍ୟ ଏସବୁ କୌଣସି ଜିନିଷ ପରିବର୍ତ୍ତନ ହେଲା ନାହିଁ ଏବଂ ତାଙ୍କ କଥା କୌଣସି ଜିନିଷ ରହିଲା ନାହିଁ। ଯାହା କହିଥିଲେ ତାର ଓଲଟା ହେଇଗଲା। ଆଜି ପେଟ୍ରୋଲ ଦର ଦେଖନ୍ତୁ, ଡିଜେଲ ଦର ଦେଖନ୍ତୁ, ଗ୍ୟାସ୍ ଦର ଦେଖନ୍ତୁ, ଖାଇବା ତେଲଠୁ ଆରମ୍ଭ କରି ସମସ୍ତେ, ଗ୍ୟାସ୍ ଚୁଲାଠୁ ଆରମ୍ଭ କରି ସମସ୍ତେ ସବୁ ପ୍ରକାର ଜିନିଷପତ୍ର ଦରଦାମ ହୁ ହୋଇ ବଢ଼ିଛି। ଯଦି ଆର୍ଥିକ ସ୍ଥିତି ସୁଦୃଢ଼ ଅଛି ଭାରତବର୍ଷରେ, ତାହେଲେ ଦରଦାମ ବଢ଼ୁଛି କାହିଁକି? ଯେତେବେଳେ କାଲାଧନ ପାଇଁ ଯେତେବେଳେ କହୁଥିଲେ, ଡିମନିଟାଇଜେସନ୍ ହେଲା, ସବୁ ଟଙ୍କା ଭରି ଦେଇଗଲେ, ବଡ଼ ବଡ଼ ଧନୀ ଲୋକମାନେ ସବୁ ପଇସା ତାଙ୍କର ପାଇଗଲେ, ଗରିବ ଦୁଃଖୀ ଲୋକମାନେ ଯେମିତିକି ସେମିତି ରହିଗଲେ। ଆଜି ଚାଷୀ ସମସ୍ୟା ଦେଖନ୍ତୁ, ଯେତେବେଳେ କିଷାନମାନଙ୍କ ପାଇଁ ଗୋଟେ ନୂଆ ଆଇନ ଆଣିକି ତିଆରି କଲେ, ସେ ଆଇନ ପୁଣି ସେମାନେ ପ୍ରତ୍ୟାହାର କଲେ। କିଷାନ ଚାଷୀମାନେ ଆସିକି ରୋଡ଼ ଉପରେ ଜିଦି ଧରି ଦେଢ଼ ବର୍ଷ ପର୍ଯ୍ୟନ୍ତ ବସିକି ରହିଲେ। ତ ଏଇ ପ୍ରକାର ଭାବରେ ଯେଉଁ ଭୁଲ ନୀତି ଯାକ କରୁଛନ୍ତି, ସେଥିପାଇଁ ଆଜି ସାରା ଭାରତବର୍ଷର ଅବସ୍ଥା ମାନେ ସାଂଘାତିକ। ଲୋକେ ଡରି ଡରି କରି ରହୁଛନ୍ତି। କେତେ ଇଡି, କେତେ ସିବିଆଇ କେମିତି ଲାଗିଛି ଦେଖୁନାହାନ୍ତି। ଏଇ 70 ବର୍ଷ ଭିତରେ ବୋଧେ ଏମିତି କେବେ ହେଇନଥିବ। କହିବାଟା ତ ପେପର, ପେନ୍ ଆଣ୍ଡ ପେପର ବହୁତ କିଛି କହି ହେଇଯିବ। ଯେତେବେଳେ କହୁଥିଲେ ଆମର ମାନେ ୟୁପିଏ ସରକାର ଥିଲା, 2G ସ୍କାମ୍ରେ ଲକ୍ଷାଧିକ କୋଟି ଟଙ୍କା ସବୁ ହେରଫେର ହେଇଛି, କୁଆଡ଼େ ଗଲା ସେ କେସ୍? କେତେ ଲୋକ ସେଥିରେ ଦଣ୍ଡ ପାଇଲେ? କେହି ଗୋଟେ ବି ପାଇଲେ ନାହିଁ। ମିଥ୍ୟା ପ୍ରଚାର କରିବାରେ ବିଜେପି ନମ୍ବର 1।